ଧାମନଗରରେ ବର୍ତ୍ତମାନ ଅଛୁ, କଟସାହି ପଞ୍ଚାୟତ। କଟସାହି ପଞ୍ଚାୟତର ବରିଷ୍ଠ ନେତା ଶ୍ରୀଯୁକ୍ତ ରଘୁନାଥ ଲେଙ୍କା ଅଛନ୍ତି। ଆମ ସହିତ କିଛି ବାର୍ତ୍ତାଳାପ କରିବେ, ତାଙ୍କ ସହିତ କିଛି କଥା ହେବା।
ଏଡ଼ିକି ବୁଲା, ଟିକେ ଏଡ଼ିଟେ ବୁଲା।
ପଞ୍ଚାୟତ ଇଲେକ୍ସନ କେମିତି ଭାବରେ ସେ ପରିଚାଳିତ କରୁଛନ୍ତି, ସେ ବାବଦରେ ଆମେ ତାଙ୍କ ସହିତ କଥା ହେବା। ସ୍ୱାଗତ। ଆଚ୍ଛା, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ସେ ପରିପ୍ରେକ୍ଷୀରେ ଆପଣ କଟସାହି ପଞ୍ଚାୟତ ବାବଦରେ ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ?
କଟସାହି ପଞ୍ଚାୟତ ଏକ ଶୃଙ୍ଖଳିତ ପଞ୍ଚାୟତ। ବିଗତ ଦିନରେ କଟସାହି ପଞ୍ଚାୟତରେ ଲଗାତାର ଭାବରେ ଆମେ ପ୍ରତିନିଧିତ୍ୱ କରିଛୁ ଏବଂ ଏ ପଞ୍ଚାୟତ ଏକ ଅବହେଳିତ ପଞ୍ଚାୟତ ଥିଲା।
ହଁ, ବାସ୍, ସେଇଟା ହେଲା ମଜା।
ଧାମନଗର ବ୍ଲକରେ ନଦୀ ନାଳ ଭରା ଥିଲା ଏ ପଞ୍ଚାୟତ। କିନ୍ତୁ ଆଜି ଆମର ଉଦ୍ୟମ ଫଳରେ, ଲୋକଙ୍କର ସହଯୋଗରେ କଟସାହି ପଞ୍ଚାୟତର ବହୁତ ବିକଶିତ କାର୍ଯ୍ୟକ୍ରମ କରାଯାଇଛି। ବଡ଼ କଥା ହେଉଛି, ଇଏ ଶହୀଦ ପୀଠ ଶହୀଦ ନଗରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଛି ରାଜ୍ୟ ସରକାରଙ୍କୁ। ସେଥିପାଇଁ ମୋ ତରଫରୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ଏ ଅଞ୍ଚଳବାସୀଙ୍କ ତରଫରୁ। ପ୍ରତି ନିର୍ବାଚନରେ ସାଧାରଣ ଲୋକଙ୍କୁ ମୁହଁରେ ଖୁସି ଦେବା ପାଇଁ, ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଏ ପଞ୍ଚାୟତରେ ଆମେ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପଛରେ ଅଛି। ଆଜି ମୋର ପରିଚୟ ଜିଲ୍ଲା ଜିଲ୍ଲା ବାହାରେ ଯେଉଁ ସୃଷ୍ଟି କରିପାରିଛି, ସେଥିରେ ନିଶ୍ଚିତ ଭାବରେ ଏ ପଞ୍ଚାୟତର ଲୋକମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଗକୁ ବଢ଼ିପାରିଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଜୀବିତ, ସେତେ ଦିନ ପର୍ଯ୍ୟନ୍ତ ଏ କଟସାହିବାସୀଙ୍କ ସହିତ ରହିବି। ତାଙ୍କର ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ଥାନାରେ, ଡାକ୍ତରଖାନାରେ, ଯେତେବେଳେ ଯିଏ ଖୋଜିଛି, ସବୁ ସମୟରେ ମୁଁ ତାଙ୍କୁ ସହଯୋଗର ହାତ ବଢ଼େଇଛି ଏବଂ ସେଇଥିପାଇଁ ଲୋକଙ୍କର ଭଲ ପାଇବା ଆଜି ବି ମୋ ପ୍ରତି ଅତୁଟ ରହିଛି।
ଆଚ୍ଛା, ଆମେ ପ୍ରତ୍ୟେକ ଥର ପଞ୍ଚାୟତ ଇଲେକ୍ସନର ରଙ୍ଗ ରୂପ ମୋଡ଼ ମାନେ ଅଲଗା ପ୍ରକାର ଦେଖି ଆସିଥିଲା ବେଳେ ଏଥର କିଛି ଭିନ୍ନ ରହୁଛି। ସେ ଭିନ୍ନତା କ'ଣ ପାଇଁ ହେଇଛି ଏବଂ ସେ ଭିନ୍ନତାରେ କ'ଣ ହେଇପାରିବ, ଆପଣ ସେ ବାବଦରେ କ'ଣ କହିବାକୁ ଚାହିଁବେ?
2017 ମସିହା ପଞ୍ଚାୟତ ନିର୍ବାଚନରେ ଯାହାଙ୍କୁ ଆମେ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ କରିଥିଲୁ, ଯାହାଙ୍କ ପରିବାରରୁ, ସେତେବେଳେ ଏ ପଞ୍ଚାୟତର ଦଳୀୟ ସଂଗଠନଙ୍କ ସହଯୋଗରେ ସେ ନିର୍ବାଚିତ ହେଇଥିଲେ। କିନ୍ତୁ ଆଜି ଦୁଃଖ, ଲୋକଙ୍କୁ ଭାବୁଛନ୍ତି ଯେ କଟସାହି ପଞ୍ଚାୟତର ଲୋକଙ୍କୁ ପଇସା ଦେଇ, ମଦ ମାଂସ ଦେଇ କିଣିବେ ଏବଂ ଭୋଟରେ ନିର୍ବାଚିତ ହେବେ। ସେଥିପାଇଁ ଆଜି ଯୁବ ସମାଜକୁ ମଦ ଦେଇ ସେ ବିଭ୍ରାନ୍ତ କରୁଛନ୍ତି। ବହୁ ପରିବାରରେ ଆଜି ଅଶାନ୍ତି ଦେଖାଦେଇଛି। କିନ୍ତୁ ଏ କଟସାହିବାସୀ ସବୁ ଭଲ ଭାବରେ ଜାଣିଛନ୍ତି, ଏ ପଞ୍ଚାୟତର ଲୋକେ ବିଗତ ଦିନର ସେ କଳଙ୍କିତ ଇତିହାସ ଆଉ କଟସାହିରେ ନାହିଁ। ଆଜି ଲୋକ ଶାନ୍ତିରେ ଅଛନ୍ତି, ଝିଅ ବୋହୂମାନେ ନିରାପଦରେ ରାସ୍ତାଘାଟରେ ଚଳପ୍ରଚଳ କରିପାରୁଛନ୍ତି। ସେଇଆକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ତାଙ୍କର ସବୁ ପ୍ରଲୋଭନକୁ ଆଡ଼େଇ ଦେଇ କଟସାହିର ଜନସାଧାରଣ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରତିମା ଜେନାଙ୍କୁ ମାଛ ଚିହ୍ନରେ ଏବଂ ରମେଶ ଚନ୍ଦ୍ର ଜେନାଙ୍କୁ ସମିତି ସଭ୍ୟ ଭାବେ ବସ୍ ଚିହ୍ନରେ ଏବଂ ସମସ୍ତ ୱାର୍ଡ଼ର ବିଜୁ ଜନତା ଦଳ ସମର୍ଥିତ ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ବହୁ ଭୋଟରେ ନିର୍ବାଚିତ କରି ସେମାନେ ପ୍ରମାଣିତ କରିବେ ପ୍ରକୃତରେ ସେମାନେ ସଂଗ୍ରାମୀ ମାଟିର ଦାୟାଦ। ଏବଂ ଯେତେ ପ୍ରଲୋଭନ ଆସୁ, ଯେତେ କୁତ୍ସାରଟନା କିଏ କରୁ, କଟସାହିବାସୀ ଗୋଟିଏ କଥା କେବଳ ଜାଣିଛନ୍ତି, ଆମେ କଟସାହିର ବିକାଶ ଚାହୁଁ। ସେଇଥିପାଇଁ ନିଶ୍ଚିତ ଭାବରେ ଆମର ପ୍ରାର୍ଥୀମାନଙ୍କୁ ସେମାନେ ବହୁ ଭୋଟରେ ଜୟଯୁକ୍ତ କରି ଏକ ଇତିହାସ ସୃଷ୍ଟି କରିବେ ଭଦ୍ରକ ଜିଲ୍ଲାରେ।
ଆମେ ପଞ୍ଚାୟତରେ କିଛି ଲୋକଙ୍କ ପାଖରୁ ବୁଝୁଥିଲୁ, କିଛି ଲୋକଙ୍କର ମନୋବୃତ୍ତି ବା ମନୋଭାବ ଟିକେ ଆପଣଙ୍କ ପ୍ରତି ବିତୃଷ୍ଣା ଥିଲା ଭଳିଆ ଲାଗୁଛି, ଯାହା ଆମେ
ସବୁ ଆକାଉଣ୍ଟ ପେ ସିଷ୍ଟମ, ତେଣୁ ଆକାଉଣ୍ଟ ମାଧ୍ୟମରେ ପଇସା ଦିଆଯାଉଛି। କାହାରି ପଇସା କେହି ଖାଇପାରିବେ ନାହିଁ। କିନ୍ତୁ ଯେଉଁମାନେ କୁତ୍ସାରଟନା କରୁଛନ୍ତି, ସେଇମାନଙ୍କୁ କେବଳ ମୁଁ ସୂଚେଇ ଦେବା ପାଇଁ ଚାହେଁ, ମିଛଟା ସବୁବେଳେ ମିଛ, ମିଛ କେବେ ସତ ହୁଏ ନା। ଇଏ କଟସାହିବାସୀଙ୍କ ହୃଦୟରେ ଆମେ ଅଛୁ, ଥିଲୁ ଏବଂ ଏ ଲୋକଙ୍କ ପ୍ରତି ଭଲ ପାଇବା ମୋର ନିଶ୍ଚିତ ଭାବରେ ରହିଛି। ତେଣୁ ମୁଁ ଆଶା କରିବି, ଏ କଟସାହିର ଯେତିକି ବିକାଶ ହେଇଛି, ଆଉ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କିଛି ବାକି ଅଛି, ତାକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଗାମୀ ଦିନରେ କଟସାହି ପଞ୍ଚାୟତ ପୁଣି ଏକ ଆଦର୍ଶ ପଞ୍ଚାୟତର ରୂପ ନେବ ଭଦ୍ରକ ଜିଲ୍ଲାରେ। ନିଶ୍ଚିତ ଭାବରେ ଆଶା, ବିଶ୍ୱାସ, ଭରସା ମୋର ଲୋକଙ୍କ ଉପରେ ଅଛି। ଚଳିତ ନିର୍ବାଚନରେ ସବୁ ପ୍ରଲୋଭନକୁ ଭ୍ରୂକ୍ଷେପ ନ କରି ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଆମର ପ୍ରାର୍ଥୀମାନଙ୍କୁ ବହୁ ଭୋଟରେ ସେମାନେ ଜିତେଇବେ ଏବଂ କଟସାହି ଏକ ଇତିହାସ କରିବ ଚଳିତ ନିର୍ବାଚନ।
ଶେଷରେ ଆପଣ ପଞ୍ଚାୟତବାସୀ କିମ୍ବା ଜନସାଧାରଣଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କଟସାହିବାସୀ ଯେତେ ଜନସାଧାରଣ ଅଛନ୍ତି, ମୋର ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣେଇବି, ଯୁବକ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ମା ମାଉସୀମାନଙ୍କୁ ଭକ୍ତିପୂତ ନମସ୍କାର କରୁଛି। ଏବଂ ଗୋଟିଏ କଥା କେବଳ ଆପଣମାନଙ୍କୁ କହୁଛି, ଆଜି ମନ ଭିତରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଆସୁଛି। ଅତୀତର ସେ ଯେଉଁ କଳଙ୍କିତ କଟସାହି ଥିଲା, ବାହାରୁ ଯେଉଁମାନେ ଭଦ୍ରଲୋକ ଆସୁଥିଲେ ସେମାନେ ନାକ ଟେକୁଥିଲେ, ଇଏ ହେଉଛି କଟସାହି ପଞ୍ଚାୟତ ଯେଉଁଠି ଭଦ୍ରଲୋକ ଯାତାୟାତ କରିପାରୁନାହାନ୍ତି, ଝିଅ ବୋହୂମାନେ ରାସ୍ତାଘାଟକୁ ବାହାରି ପାରୁନଥିଲେ। କିନ୍ତୁ ଆଜି ଖୁସି ଲାଗୁଛି, ମୋ ମା ଭଉଣୀମାନେ ରାତି 9ଟା ପର୍ଯ୍ୟନ୍ତ ଶହୀଦନଗର ବଜାରରେ ମାର୍କେଟିଂ କରୁଛନ୍ତି, ବୁଲୁଛନ୍ତି। ତେଣୁ ଲୋକମାନଙ୍କୁ ଏଇ ଯେଉଁ ନିରାପତ୍ତା, ଏଇ ଯେଉଁ ସୁରକ୍ଷା ଆମେ ଦେଇଛୁ ଏବଂ ଯେଉଁ ବ୍ୟବସାୟୀମାନେ ଶହୀଦନଗର ମାର୍କେଟରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଆଜି ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି।
କିଛି ଭୟ ନାହିଁ, ସେମାନେ ନିରାପଦରେ ତାଙ୍କର ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ନିରାପଦରେ ଲୋକ ଯାତାୟାତ କରୁଛନ୍ତି। ତେଣୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ ମୁଁ କରିବି, ଆସନ୍ତୁ ଆପଣମାନଙ୍କର ସହଯୋଗର ହାତ ବଢ଼ାନ୍ତୁ। ମୁଁ କେବଳ ଗୋଟିଏ ପ୍ରତିଶ୍ରୁତି ଆପଣମାନଙ୍କୁ ଦେବି, ଆମେ ଶାନ୍ତିରେ ରହିବା, ଭଲରେ ରହିବା, ଜଣେ ମଣିଷ ଭଳି ମଣିଷ ଜୀବନଯାପନ କରିବା ଏ କଟସାହି ପଞ୍ଚାୟତ।
ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ନେତା ଶ୍ରୀଯୁକ୍ତ ରଘୁନାଥ ଲେଙ୍କା, ଯିଏକି ବିଗତ ବହୁତ ଦିନ ଧରି କଟସାହି ପଞ୍ଚାୟତକୁ ନିଜ ହାତରେ ଗଢ଼ି ତୋଳି ଆସିଛନ୍ତି। କଥା ଶୁଣେଇବା ଦାୟିତ୍ୱ ଆମର, ବିଚାର ଆପଣମାନଙ୍କର। ଭଦ୍ରକ ଧାମନଗରରୁ କୃପାସାର ପଣ୍ଡା, ବି ନ୍ୟୁଜ୍।